ନମସ୍କାର, ମୁଁ ଗଣେଶ ଚନ୍ଦ୍ର ମୁଣ୍ଡା, କେନ୍ଦୁଝର ସଦର ବଦାପାଳ ସରପଞ୍ଚ। ଆଉ ମୁଁ ଏବେ ମେଡ଼ିକାଲରେ ଅଛି, ଆମର ମୁଖ୍ୟ ମେଡ଼ିକାଲରେ ଅଛି। ଆପଣ ଦେଖିପାରୁଥିବେ ଏଇ ପେସେଣ୍ଟକୁ, ବୁଝିପାରିଲେ କି? ଏ ପେସେଣ୍ଟକୁ ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ଅଶୋକ ବାରିକ। କରଞ୍ଜିଆରୁ ଗୋଟେ ପେସେଣ୍ଟ ଆସିଥିଲେ। ପେସେଣ୍ଟ ଆସିଲେ ଦେଖନ୍ତୁ, ୟାଙ୍କର ଆସିକି ଆଡମିଟ୍ ହେଲେଣି, ଗୋଟେ ହାଇ ସୁଗାର ହେଇଯାଇଥିଲା। 12 ଦିନ ଖଣ୍ଡେ ହେଇଗଲାଣି ଏମାନେ ଅବସ୍ଥାରେ ଅଛନ୍ତି। ତାଙ୍କର ଇମ୍ପ୍ରୁଭମେଣ୍ଟ ହେବା ତ ଦୂର କଥା, ଆହୁରି ତାଙ୍କର ଦେହ ଅବସ୍ଥା ଆହୁରି ସୁଧୁରିବା ବଦଳରେ ଆହୁରି ଖରାପ ହେଇଯାଉଛି। ଏଠି ଡକ୍ଟର ମାନେ ରିପୋର୍ଟ, କୌଣସି ପ୍ରକାର ରିପୋର୍ଟ ଏଠିକି କିଛି ଜଣାଉନାହାନ୍ତି, କ'ଣ ହେଉଛି କ'ଣ ନାହିଁ, କୌଣସି ପ୍ରକାର ରିପୋର୍ଟ କିଛି ଜଣାଉନାହାନ୍ତି। ଓଲଟା ଷ୍ଟାଫ୍ ମାନଙ୍କ ସହିତ କଥା ହେଲେ ସେ ଆମକୁ ଧମକଉଛନ୍ତି, ବୁଝିପାରିଲେ? ଗୋଟେ ଜନପ୍ରତିନିଧି ଧମକା ହେଉଛି, ତାହେଲେ ଗୋଟେ ନର୍ମାଲ ଲୋକ ସହିତ କ'ଣ କରାହେବ, ସେଇ ଜିନିଷ ବୁଝିବେ, ବୁଝିପାରିଲେ କି? ତ ଏଇ ସବୁ ଜିନିଷ ଗୁଡାକ ଯେ ଆଗରୁ ମୁଁ ସବୁବେଳେ ଗତ ସରକାର ଥିଲାବେଳେ ମୁଁ ଏଇ ଜିନିଷ ପାଇଁ ଲଢିଥିଲି, ଲଢୁଥାଏ ସବୁବେଳେ ଯେ ଲୋକଙ୍କୁ କେମିତି ଏଠି ଇଏ କରାହଉଛି, ନେଗ୍ଲିଜେନ୍ସି କରାହଉଛି। ଆଉ ଷ୍ଟାଫ୍ ଆଉ ଡକ୍ଟର ସିଏ ତ ପୁରା ଏତେ ମିସବିହେଭ କରୁଛନ୍ତି। ଏଠି ଗୋଟେ ଜନପ୍ରତିନିଧି ସରପଞ୍ଚ ସାଙ୍ଗରେ ମିସବିହେଭ କରୁଛନ୍ତି। ଆପଣ ଏଠୁ ପଳାନ୍ତୁ, ଆପଣ କହିବାକୁ କେହି ନାହାନ୍ତି, ଏଇଭଳିଆ ସବୁ ପାଟିତୁଣ୍ଡ କରନ୍ତି, ଏଇଭଳିଆ ସବୁ ଜିନିଷ ସବୁ ଏଠି ମିସବିହେଭ କରାହଉଛି, ବୁଝିପାରିଲେ କି? ଏ ଲୋକ ଏବେ 12 ଦିନ ହେଲାଣି, ତାର ଟୋଟାଲ ଇମ୍ପ୍ରୁଭମେଣ୍ଟ ହେବା ବଦଳରେ ଆହୁରି ଖରାପ ଅବସ୍ଥାକୁ ପଳେଇ ଆସିଲାଣି। ଗୋଟେ କଥା କହିପାରୁନାହାନ୍ତି ସିଏ ଏବେ। ତାରେ ଭାଇ, ତମେ ଯଦି ଏଠି ଲୋକଙ୍କୁ ଯଦି ଠିକ କରିପାରୁନ, ତାହେଲେ ଛାଡ଼ି ଦିଅ ନା। ସେ ଆଉ ଜମିବାଡି ବିକିକିରି ଅଲଗା ଜାଗାରେ ଟ୍ରିଟମେଣ୍ଟ କରିବେ ପ୍ରାଇଭେଟରେ। ଏଠି ମୋ ରିସ୍କରେ ମୁଁ ଭାବିଥିଲି ଯେ କେଉଁଝର ଗୋଟେ ବଡ ମେଡିକାଲ, ଆଉ ସେଠି ତାକୁ ଠିକ କରାହବ। ମୋ ରିସ୍କରେ ମୁଁ ଗୋଟେ ଆଣିଥିଲି କେଉଁଝର କରଞ୍ଜିଆରୁ ସେ ଲୋକ ଆସିଛନ୍ତି ଠିକ ହେବା ପାଇଁ। କିନ୍ତୁ ଏଠି ମେଡିକାଲ ଷ୍ଟାଫ ଡକ୍ଟର ମାନଙ୍କର ଏତେ ନେଗ୍ଲିଜେନ୍ସି, ଏତେ ନେଗ୍ଲିଜେନ୍ସି, ଆଉ ମିସ୍ ବିହେଭିୟର ତ କହିବାକୁ ନ ଚଳେ। ସେମାନେ ମାନେ ନିଜକୁ ଗୋଟେ ଗୋଟେ ମୁଖ୍ୟମନ୍ତ୍ରୀ ଭାବୁଛନ୍ତି, ବୁଝିପାରିଲେ କି? ତ ଦେଖନ୍ତୁ, ଏଇ ଭିଡିଓକୁ ଯେତେ ମାତ୍ରାରେ ସେୟାର କରିପାରିବା କଥା କରନ୍ତୁ। ଆଉ ଏଇ ଯୋଉ ଦୁରାବସ୍ଥା, ସିଡିଏମଓ ସହିତ କଥା ହେଲେ ସିଏ ତାଙ୍କର ବାବୁ ମେଡିକାଲ ମିଟିଂରେ ବ୍ୟସ୍ତ ଅଛନ୍ତି, କଥା ହେଇପାରିବେନି, ମତେ ମେସେଜ କର, ଇଏ କର, ସିଏ କର। ସେ 10 ଥର ଫୋନ କଲା ପରେ ଯାଇକି ସେ ବାବୁ ଉଠଉଛନ୍ତି ସିଡିଏମଓ। ତ ଆମ ଜନପ୍ରତିନିଧିକୁ ଯଦି ଏଇଭଳିଆ ଖରାପ ବ୍ୟବହାର କରାହଉଛି, ତାହେଲେ ଅଲଗା ଲୋକ, ଯୋଉ ଗରିବ ଲୋକ ଗୁଡା ଆସିଛନ୍ତି ଦୂର ଦୂର ମଧ୍ୟ, ସେ ତ ପାଟି ବି ଫିଟେଇ ପାରୁନାହାନ୍ତି ଏ ଜାଗାରେ। ତ କି ବ୍ୟବସ୍ଥା, ମାନେ ଦେଖିଲେ ମାନେ ଇଚ୍ଛା ହଉଛି ମାନେ ଛି କରିବା ପାଇଁ, ବୁଝିପାରିଲେ କି? ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କ ସଦର ବ୍ଲକ, ଆଉ ସେଇ ସଦର ବ୍ଲକର ମୁଁ ସରପଞ୍ଚ। ଆଉ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ମାଝୀ ବାବୁ, ତାଙ୍କର ସହିତ ପୁରା କ୍ଲୋଜ ରିଲେସନ ଆମର, ଭାଇ ଭାଇ ଭଳିଆ ଆମେ ରହିକି ଆସୁଛୁ। ଆମ ଭଳିଆ ଲୋକଙ୍କ ସହିତ ଯଦି ଏଇଭଳିଆ ଖରାପ ବ୍ୟବହାର କରାହଉଛି, ତାହେଲେ ଆଉ ଯୋଉ ଲୋକ, ଗରିବ ଲୋକ ଗୁଡା ଆସୁଛନ୍ତି, ତାଙ୍କର କଣ ବ୍ୟବହାର କରାହଉଥିବ ଆପଣ ଟିକେ ଭାବନ୍ତୁ, ବୁଝିପାରିଲେ କି? ଆଉ ମୁଁ ଯଦି ପାୱାର ଆଉ ଅଥରିଟିରେ ଥାନ୍ତି ନା, ତାହେଲେ ୟାଙ୍କ କେମିତି ସଜାଡ଼ା ଯାଏ ମୁଁ ଠିକ ସଜାଡ଼ି ଦେଇଥାନ୍ତି। କିନ୍ତୁ କଣ କରିବା, ଗୋଟେ ଜନପ୍ରତିନିଧି ହିସାବରେ ଭାଷାରେ ବି ଶାଳୀନତା ରଖିବା ପାଇଁ ପଡୁଛି କି କାହାକୁ ଖରାପ ଭାଷା କି କାହାକୁ ଗାଳି ଗୁଲଜ ବି କରିବାକୁ ପଡୁନି। ଯଦି କମନ ମ୍ୟାନ ହେଇଥାନ୍ତି, ତାଙ୍କର ଚୋପା ଛଡେଇ ଦେଇଥାନ୍ତି ସିଧା। ମୁଁ କହୁଛି, ମୁଁ ଏ ଷ୍ଟାଫ ମାନଙ୍କର ସମସ୍ତଙ୍କର ଗୋଟେ ଜନପ୍ରତିନିଧି ମୋର ଗୋଟେ ଦାୟିତ୍ୱ ରହୁଛି। ସେଥିପାଇଁ ନା ମୁଁ କିଛି କହିପାରୁଛି ନା କିଛି କରିପାରୁଛି। ଖାଲି ଏତିକି ଯେ ରିକ୍ୱେଷ୍ଟ କଲା ବେଳକୁ ବି, କହିଲା ବେଳକୁ ବି ସେଠି ମାନେ ଗରମ, ମାନେ ଶହେ ଶହେରେ ଗରମ ଦେଖାଉଛନ୍ତି ସେମାନେ ଏଇଭଳିଆ। ତ ମୋର ସମସ୍ତଙ୍କୁ ଅନୁରୋଧ, ଏଇ ଭିଡିଓଟିକୁ ସିଏମ୍ ପାଖକୁ ମାନେ ଫରୱାର୍ଡ କରନ୍ତୁ ଆଉ ଦେଖାନ୍ତୁ ଯେ ତାଙ୍କର ଜିଲ୍ଲାରେ ସଦର ବ୍ଲକରେ, ବୁଝିପାରିଲେ କି, କଣ ସବୁ ଚାଲିଛି।
କେନ୍ଦ୍ରାପଡ଼ାରୁ ରିପୋର୍ଟର ପବିତ୍ର।